ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଅଚ୍ୟୁତ ବୋଲନ୍ତି ଶୁଣ ବଳରାମ, ସମସ୍ତ ବିଚାର ଲେଖ। ଆଜ୍ଞା, ପଞ୍ଚସଖା ମାନେ ବିରାଜମାନ କରିଛନ୍ତି, ବିଚାର ଚାଲିଛି, ପାଞ୍ଚ ଜଣଙ୍କର ବୈଠକର ସ୍ଥାନ, ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଆଗାମୀ ଦିନକୁ ବୈଠକ ଆରମ୍ଭ କରିବା, ଯେଉଁ ଗାଦି ବ୍ରହ୍ମ ଆଶ୍ରମ କଥା କହୁଛି, ପଞ୍ଚସଖାଙ୍କର ବିଚାର ସ୍ଥଳ, ସେଇ ସ୍ଥାନକୁ ଆଗାମୀ ଅଧ୍ୟାୟରେ ଯିବା, ଆଲୋଚନା କରିବା। ତେଣୁ ଆଜି ତା ପାଖାପାଖି ମହାନଦୀ କୂଳେ ଆମେ ବସିଛେ। ଗୋଟେ କଥା ଦେଖି, ଅଚ୍ୟୁତ ବୋଲନ୍ତି ଶୁଣ ବଳରାମ, ସମସ୍ତ ବିଚାର ଲେଖ। ଅଚ୍ୟୁତ କହୁଛନ୍ତି ବଳରାମ ସଖାଙ୍କୁ, କହିଲେ ସମସ୍ତ ବିଚାର ବସିକିନି ଲେଖ। ଅଚ୍ୟୁତ ବୋଲନ୍ତି ଶୁଣ ବଳରାମ, ସମସ୍ତ ବିଚାର ଲେଖ, ଠିକଣା ପଦ ଯା ହୃଦୁ ବାହାରିବ, ଶ୍ରୀ ଗୁରୁ ଆଜ୍ଞା ଉଲ୍ଲେଖ। ବୋଲି ଆନନ୍ଦକନ୍ଦ ଭଗବାନ। ଯେଉଁ କଥା ମହାପୁରୁଷ ବସି ବିଚାର କରୁଛନ୍ତି ପଞ୍ଚସଖାମାନେ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବଳରାମ ଦାସଙ୍କୁ ଯେ ତୁମେ ଏଇ କଥାକୁ ଲେଖ। କହିଲେ କେମିତି ଲେଖିବ ନା, ତ୍ରିକୂଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହନ୍ତି ଲେଖ, ଜଗନ୍ନାଥ ଦାସ ପ୍ରକାଶ କରନ୍ତି ମସ୍ତକରେ ଚିତା ସ୍ଥାପ। ବୋଲେ ଆନନ୍ଦକନ୍ଦ ଭଗବାନ କି। ବୋଲେ ତ୍ରିକୂଟ ସ୍ଥାନରେ ଅବନା ବସାଇ, ଯେଉଁ ତ୍ରିକୂଟ ରହିଛି, ଏ ତ୍ରିକୂଟ ତ୍ରିବେଣୀ ତିନି ଧାର, ଏ ବହନ୍ତା ନଦୀ କି ଥୟ କର। ଆଜିର ପ୍ରସଙ୍ଗ ହେଉଛି ଏଇ ଯେଉଁ ବ୍ରହ୍ମ ତତ୍ତ୍ୱ କଥା ଯେ ମହାପୁରୁଷ ଲେଖିଛନ୍ତି। ଏ ବ୍ରହ୍ମତତ୍ତ୍ୱ କଥାକୁ କହୁଛନ୍ତି, କହିଲେ ତ୍ରିକୂଟ ସ୍ଥାନରେ ଅବନା ବସାଇ, ତ୍ରିକୂଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହନ୍ତି ଲେଖ। ତେଣୁ ବଳରାମ ଦାସ ଲେଖୁଛନ୍ତି, ଅଚ୍ୟୁତ ମହାପୁରୁଷ କହୁଛନ୍ତି ତ୍ରିକୂଟ ସ୍ଥାନରେ ଅବନାକୁ ବସେଇକିନି ଇଏ ତତ୍ତ୍ୱକୁ ଲେଖ। ତେଣୁ ଜଗନ୍ନାଥ ଦାସ ପ୍ରକାଶ କରନ୍ତି ତା ମସ୍ତକରେ ଚିତା ସ୍ଥାପ। ଜଗନ୍ନାଥ ଦାସ ଦେଖିକିରି କହିଲେ ନାଇଁ ନାଇଁ ହେଲା ଯେ ତା ମସ୍ତକରେ ଗୋଟେ ଚିତାକୁ ସ୍ଥାପନା କର। କେଉଁଠି ନା ସେ ତ୍ରିଗୁଣ ଯେଉଁ ବହୁଛି ଅବନା ତ୍ରିକୂଟ ସ୍ଥାନରେ, ସେ ତ୍ରିକୂଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହିନ୍ତି ଲେଖ। ତ୍ରିକୂଟ ସ୍ଥାନରେ ଯେଉଁ ଅବନା ବସେଇଲେ, ସେ ତ୍ରିକୂଟ ସ୍ଥାନରେ ଅବନା ବସେଇ ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଲେଖିବା ପାଇଁ, ଲେଖୁଛନ୍ତି ବଳରାମ ଦାସ। ଜଗନ୍ନାଥ ଦାସ ବସିକିରି କହିଲେ ନାଇଁ ନାଇଁ ହେଲା ଯେ ଆଉ ଟିକେ ରହିଗଲା। ନା କ'ଣ ରହିଗଲା? ନା ତା ମସ୍ତକରେ ଚିତା ସ୍ଥାପ, ଯେଉଁ ମସ୍ତକରେ ଚିତାକୁ ସ୍ଥାପ। ତେଣୁ ମସ୍ତକରେ ଚିତା ସ୍ଥାପିଲେ, ଯେତେବେଳେ ସ୍ଥାପିଲେ ସେଇ ଯେଉଁ ଅବନାକୁ ବସେଇଲେ କେଉଁଠି ନା ତ୍ରିକୂଟ ସ୍ଥାନରେ, ଯେଉଁଠି ତ୍ରିକୂଟ ରହିଛି, ଇଡ଼ା ପୀଡ଼ା ଚିତ୍ରେଡ଼ା।
ଏଇ ଯେଉଁ ତ୍ରିକୂଟ ସ୍ଥାନ, ସେ ତ୍ରିକୂଟରେ ହେଉଛି କ'ଣ ନା ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୂଟ ସନ୍ଧିରେ ହୁଳା, ତ୍ରିଗୁଣକୁ ତେଜି ତ୍ରିପୁରାକୁ ସେବି ମନକୁ ଅମନେ ଗଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ସେଠି ତ୍ରିବେଣୀ ବହୁଛି ଲିଭେଇବ, ଯେଉଁ ତ୍ରିବେଣୀ ସଙ୍ଗମ, ସେ ତ୍ରିବେଣୀ ସଙ୍ଗମ ସ୍ଥାନରେ, ତ୍ରିକୂଟ ସ୍ଥାନରେ ସେ ଅବନାକୁ ବସେଇଲେ। କହିଲେ ବାଗେଇକିନି ବସା, ତା ନହେଲେ କ'ଣ ହେବ ନା ତ୍ରିବେଣୀ ବହୁଛି, ସେ ବନ୍ଧ ଭାଙ୍ଗିଦେବ। ତ୍ରିବେଣୀ ବହୁଛି ଲିଭେଇ ଦେବ ସେ ତ୍ରିକୂଟ ସନ୍ଧିର ହୁଳା। ସେ ତ୍ରିକୂଟ ସନ୍ଧିରେ ଯେଉଁ ହୁଳା ଉଠୁଛି, ସେ ହୁଳାକୁ ଲିଭେଇ ଦେବ। ତେଣୁ ତ୍ରିଗୁଣକୁ ତେଜି ତ୍ରିପୁରାକୁ ସେବି ମନୁକୁ ଅମନେ ଗଳା, ମନକୁ ଅମନେ ଗଳା। ତେଣୁ ବାମେ ପେଟ କିଳି ଡାହାଣ ପର୍ଯ୍ୟନ୍ତ ସେ ଏକ ଗାର କାଟିଦେଲେ, ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ ପଞ୍ଚସଖାଙ୍କର ଏକ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଆପଣମାନେ ଶୁଣନ୍ତୁ, ଏ ପଞ୍ଚସଖାଙ୍କର ତାତ୍ତ୍ୱିକ ମର୍ମ କଥା ଆଜି ଆମେ ଆଲୋଚନା କରୁଛେ। ତେଣୁ ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ, ବାମେ କେଟ ପିଳି ଡାହାଣ ପର୍ଯ୍ୟନ୍ତ ସେ ଗାର ଗୋଟା କାଟିଦେଲେ, ଗୋଟେ ଗାର କାଟିଦେଲେ। ଗାରଟା କାଟି ଦେଇକିନି ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ। ତ୍ରିଶୂଳ ଗାରକୁ ଅନନ୍ତ ସ୍ଥାପିଲେ, ଠିକଣା ହୋଇଲା ଅଙ୍କ। ଚଗଲା ବଳିଆ ଏଠାରେ କହିଲା, ଏହିପରି ଦୃଶ୍ୟ ଦେଖ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତ୍ରିଶୂଳ ଗାରକୁ ଅନନ୍ତ ସ୍ଥାପିଲେ। ଅନନ୍ତ କ'ଣ କଲେ ନା ତ୍ରିଶୂଳ ଗାରକୁ ଟାପିଲେ। ଯେଉଁ ତ୍ରିଶୂଳ ଗାରକୁ ଡପିଲେ, ସେ ତିନିଟା ଶୂଳ ରହିଛି। ଯେଉଁ ତ୍ରିଶୂଳକୁ ଧାରଣ କରିଛନ୍ତି କିଏ ନା ମହାଦେବ, ଦେବାଧିଦେବ ମହାଦେବ ସେ ତ୍ରିଶୂଳକୁ ଧାରଣ କରିଛନ୍ତି। ସେଇ ଯେଉଁ ତ୍ରିବେଣୀ ଆଉ ତ୍ରିଶୂଳ, ଏଇ ଯେଉଁ ତିନି ଶୂଳ ଦେଇକିନି ମଣିଷ ଜନ୍ମ ନେଇଛି, ପିଲାଟାଏ ଜନ୍ମ ନେଇଛି, ଆଉ ଏ ତିନିଟା ହିକା ମାରିଲେ ଏ ଶରୀରରୁ ପ୍ରାଣ ଛାଡ଼ିଯିବ। ସେ ତିନିଟା ଶୂଳ ଭିତରେ ପ୍ରବେଶ ହେଇଛି ଏ ଆତ୍ମା, ଆଉ ତିନିଟା ହିକା ମାରିଲେ ଏ ଆତ୍ମା ବାହାରିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା କହୁଛନ୍ତି ଏ ତିନି ଧା ତିନି ନା ତିନି ତା ତିନି, ତିନି ବଡ଼ ଜଞ୍ଜାଳ। ତେଣୁ ତ୍ରିକୂଟ ସନ୍ଧିରେ ଘୋଟିଲେ ନିଶ୍ଚୟ ପୁରଇ କାଳ। ତାହେଲେ ତ୍ରିକୂଟ ଏଇ ଯେଉଁ ତ୍ରିସନ୍ଧ୍ୟା ତ୍ରିକଥା, ତେଣୁ ଇଏ ତିନି ତିନି ତିନି, ଇଏ ହେଉଛି ବଡ଼ ତିନି କଥା। 1 2 3ରେ ପ୍ରକାଶ ହେଉଛି, 1 ଆଉ 2 3ରେ ପ୍ରକାଶ ହେଉଛି। ତେଣୁ 1 2 ମିଶିଗଲା, ତେଣୁ 3ରେ ସିଏ ପ୍ରକାଶ ହେଲା। 1 2 3 ପ୍ରକାଶ ହେଲା ଯେତେବେଳେ ରହିଲା 1। ତେଣୁ ଏହି ଅଙ୍କ ଠିକ ପଞ୍ଚ ତତ୍ତ୍ୱ କହି ଠିକେ ଠିକଣା ହୋଇଛି। ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନିଶ୍ଚୟ ଅଚ୍ୟୁତାନନ୍ଦ କହୁଛି। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଏହି ଠିକ ଅଙ୍କ ପଞ୍ଚତତ୍ତ୍ୱ କହି, ଏଇ ଯେଉଁ ଠିକ ଅଙ୍କ ଏ ପଞ୍ଚତତ୍ତ୍ୱ କହି ଠିକେ ଠିକଣା ହୋଇଛି, ଠିକରେ ଠିକଣା ହୋଇଛି। ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନିଶ୍ଚୟ, ଗୋଳ ଯୁଦ୍ଧ ଅଚ୍ୟୁତାନନ୍ଦ କହୁଛି। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କାଲି ଜ୍ଞାନୀ ବୁଝିଲେ ଠାରେ ଠୁରେ, ମୂର୍ଖ ବୁଝିଲେ କିଲେ। ଯଦି ଜ୍ଞାନୀ ବୁଝେ ଠାରେ ଠୁରେ, ମୂର୍ଖ ବୁଝିଲେ କିଲେ। ତେଣୁ ଦେଖାଇ ଘର ଦ୍ୱାର ପଥ, ଜ୍ଞାନକୁ କରିବୁ ଗୁପତ, ଜ୍ଞାନକୁ କହିବୁ ସାକ୍ଷାତ, ଲୁଚାଇ ଘର ଦ୍ୱାର ପଥ।
କହିଲେ ଗୋଟିଏ କଥା କହିବୁ, ଗୋଟିଏକୁ ଗୁପ୍ତ ରଖିବୁ। ତେଣୁ ଏ ପଞ୍ଚସଖାଙ୍କର ଏକ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ହେ ସଜ୍ଜନ, ଏ ପାଞ୍ଚ ଜଣଙ୍କର ଗୋଟିଏ ତତ୍ତ୍ୱ, ଯେ କି ଗୋଟିଏ ଅଙ୍କକୁ ଇଏ ପାଞ୍ଚ ଜଣଙ୍କ ତତ୍ତ୍ୱରେ ଆମେ ଆଜି ପରିପ୍ରକାଶ କଲୁ। ଆଗାମୀ ଅଧ୍ୟାୟକୁ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ ମାଳିକାର ଅନୁସନ୍ଧାନମୂଳକ ଯେତେ ତଥ୍ୟ କିଛି କିଛି ଆପଣଙ୍କ ଆଗରେ ପ୍ରକାଶ କରିବୁ। ସେଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।